ଗୟଳ ଆକ୍ରମଣରେ ଚାଲିଗଲା ଜୀବନ, ଜଣେ ମୃତ, ଜଣେ ଗୁରୁତର। ନୀଳଗିରି କୁଲଡ଼ିହା ଅଭୟାରଣ୍ୟରେ ଏଭଳି ଘଟଣା ଘଟିଛି। ଗୟଳ ଆକ୍ରମଣରେ ଜଣକ ଜୀବନ ଯାଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ କଇଁମହୁଡ଼ି ଗାଁର ମକରା ସୋରେନ, ଗୁରୁତର ହୋଇଛନ୍ତି ଦୁର୍ଗା କାର୍ଗି। ମକରାଙ୍କର ଗୋଟିଏ ଗାଈ ଚରିବାକୁ ଯାଇ ସନ୍ଧ୍ୟାରେ ଘରକୁ ଫେରିନଥିଲା। ତେଣୁ ମକରା, ଦୁର୍ଗା କାର୍ଗି ଏବଂ ଅନନ୍ତ ସୋରେନ ଗାଈ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ନିକଟସ୍ଥ କାଶିଆଡିହାକୁ ଖୋଜିବା ପାଇଁ ଯାଇଥିବା ବେଳେ ଏକ ଗୟଳ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ମକରା ଗୁରୁତର ହୋଇଥିଲେ। ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଗାଁ ଲୋକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗୟଳ ଆକ୍ରମଣକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୀଳଗିରିର ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜକିଶୋର, ଗୟଳ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛନ୍ତି ଏବଂ ଏହାକୁ ନେଇକି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଯିଏ ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ଏଇ ଯୋଉ ଗୁରୁତର ଜଣ ଅଛନ୍ତି, ସିଏ ସେତେବେଳେ ଦୁଇ ଜଣ ଉଭୟ ଯାଇଥିଲେ ଜଙ୍ଗଲକୁ, ତାଙ୍କର ଯୋଉ ଗୋରୁ ହଜି ଯାଇଥିଲା ଖୋଜିବା ପାଇଁ ଯାଇଥିଲେ। ଘଟଣାଟା ହେଇଥିଲା କଇମହୁଡ଼ି ଅଞ୍ଚଳରେ ଏବଂ ଯେତେବେଳେ ଆତର୍କିତ ଭାବେ ଗୋଟେ ଗୟଳ ତାଙ୍କୁ ଆକ୍ରମଣ କରିଥିଲା, ସିଏ ଆହତ ହେଇକି ପଳେଇ ଆସିଥିଲେ ଏବଂ ଗାଁକୁ ଆସି ଗାଁରେ ଯେତେବେଳେ ଆସି କହିଲେ, ଗ୍ରାମବାସୀ ମାନେ ଏକାଠି ହେଇକି ଯାଇଥିଲେ ଏବଂ ଘଟଣାସ୍ଥଳରେ ସେ ଯୋଉ ତାଙ୍କର କକା ଯିଏ ହେବେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନେ ମୟୂରଭଞ୍ଜ ଜିଲ୍ଲା ଆମର ଉଦଳା ହସ୍ପିଟାଲକୁ ନେଇଥିଲେ। ଉଦଳା ହସ୍ପିଟାଲ ସେଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ନେଇକି ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି, କାହିଁକିନା ଜଙ୍ଗଲରେ ଯେତେବେଳେ ବର୍ତ୍ତମାନ ଜଙ୍ଗଲକୁ ଗୋଟେ ଯିବାକୁ ବାରଣ କରାଯାଇଥିବା ବେଳେ କେଉଁ ପରିସ୍ଥିତିରେ ସେ ବନ କର୍ମଚାରୀକୁ ନ ନେଇକିରି ଏକୁଟିଆ ଚାଲି ଯାଇଥିଲେ, ଏ ନେଇକି ଗୋଟିଏ ପ୍ରଶ୍ନ ଉଠୁଛି।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ରଜକିଶୋର ପାଣି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।